ସୁଭଦ୍ରା ଯୋଜନା ମୋର ଗରିବ ଲୋକ, ମୋର କିଛି ନାହିଁ, ଆମର ଖାଟିକି ଖାଇ।
ବଞ୍ଚି ଥାଉ ଥାଉ ମହିଳାଙ୍କୁ ମାରିଦେଲା ସୁଭଦ୍ରା ଯୋଜନା। ପୁରିନି ଆୟୁଷ, ହେଲେ ସୁଭଦ୍ରା ଯୋଜନା ଖାତାରେ ଘୋଷଣା ହେଲା ମୃତ୍ୟୁ, ଯାହାକୁ ଦେଖି ଭୋ ଭୋ ହୋଇ କାନ୍ଦୁଛନ୍ତି ମହିଳା।
ମୁଁ ବଞ୍ଚି ଥାଉ ଥାଉ ମୁଁ ପହିଲେ କିସ୍ତି ପାଇଥିଲି।
ଆଜ୍ଞା, କାନ୍ଦି କାନ୍ଦି ମହିଳା ଜଣକ ସରକାରଙ୍କ ଆଗରେ ହାତ ଯୋଡ଼ି କାକୁତି ମିନତି ହେଉଛନ୍ତି। ହୋଇଥିବା ବେଳେ ଏପଟେ ସୁଭଦ୍ରା ଯୋଜନା ତ ତାଙ୍କ ହାତରୁ ଚାଲିଯାଇଛି, ସେପଟେ ସେ ବଞ୍ଚି ଥାଉ ଥାଉ ତାଙ୍କୁ ମୃତ ଘୋଷଣା କରାଯାଇଛି, ଯାହାକୁ ନେଇ ସେ ପୁରା ବ୍ୟସ୍ତ ବିବ୍ରତ ହୋଇଯାଇଛନ୍ତି।
ଦ୍ୱିତୀୟ କିସ୍ତି ନ ପାଇବାରୁ ଯାଞ୍ଚ କରି ଦେଖିବାରୁ ମୋତେ ମୃତ୍ୟୁ ଘୋଷଣା କରାଯାଇଛି।
ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇଁ ଅଧିକ ଉଲ୍ଲସିତ ହୋଇପଡ଼ିଥିଲେ ଏହି ମହିଳା ଜଣକ, କିନ୍ତୁ ଦ୍ୱିତୀୟ କିସ୍ତି ବେଳକୁ ତାଲିକାରେ ବଞ୍ଚି ଥାଉ ଥାଉ ତାଙ୍କୁ କରାଯାଇଛି ମୃତ ଘୋଷଣା, ଯେଉଁ ଘଟଣାକୁ ନେଇ ମହିଳା ଜଣକ ମୁଖ୍ୟମନ୍ତ୍ରୀଙ୍କୁ କାନ୍ଦି କାନ୍ଦି ନିବେଦନ କରିଛନ୍ତି।
ମୋହନ ସରକାର, ମୁଁ ଆପଣଙ୍କୁ ହାତ ଯୋଡ଼ି ନିବେଦନ କରୁଛି।
ଏଥିସହ ଭୋଗରାଇ ପ୍ରଶାସନ ପକ୍ଷରୁ ନିଯୁକ୍ତି ଯାଞ୍ଚ ଅଧିକାରୀମାନଙ୍କ ବିରୋଧରେ ଏଭଳି ଅବୈଧ କାର୍ଯ୍ୟ ପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ହିତାଧିକାରିଣୀ ନିବେଦନ କରିବା ସହ ତୁରନ୍ତ ତାଲିକାରେ ମୃତ ବଦଳରେ ବଞ୍ଚିଥିବା ଦର୍ଶାଇବାକୁ ହାତ ଯୋଡ଼ି ନିବେଦନ କରୁଛନ୍ତି।
ମୋ ନାଁ ସ୍ୱର୍ଣ୍ଣଲତା ଗିରି, ଗ୍ରାମ ଶ୍ରୀବତ୍ସପୁର। ମୁଁ ପହିଲେ କିସ୍ତି ସୁଭଦ୍ରା ଯୋଜନା ପାଇଥିଲି। ଦ୍ୱିତୀୟ କିସ୍ତି ବେଳକୁ ନ ଆସିଲାରୁ ଆମର ଏଠି ସେଠି ଘୁରି ବୁଲିକି ଦେଖିଲାକୁ ମୋତେ ମୃତ୍ୟୁ ଘୋଷଣା କରାଯାଇଛି। ମୁଁ ବଞ୍ଚି ଥାଉ ଥାଉ ସରକାର କେରକ ମୃତ୍ୟୁ ଘୋଷଣା ମୋତେ କଲେ? ତ ମୁଁ ସରକାରକୁ ନିବେଦନ କରୁଛି, ମୋର ସୁଭଦ୍ରା ଯୋଜନା ପଇସା ଫେରିଆସୁ। ମୋର ଯେରକମ ଯେଉଁଠି ସରକାରୀ ଜିନିଷ ରହିବା କଥା ମୋର ରହୁ। ମୋତେ ମୃତ୍ୟୁ ଘୋଷଣା କ'ଣ ପାଇଁ କରାଯାଏ? ମୁଁ ତ ବଞ୍ଚିଛି, ମୁଁ କି ମରିଯାଇଛି ମୁଁ?
ଦର୍ଶକ ବନ୍ଧୁ, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦେହୁର୍ଦ୍ଧା ପଞ୍ଚାୟତ ଶ୍ରୀବତ୍ସପୁର ଗାଁର ସ୍ୱର୍ଣ୍ଣଲତା ଗିରିଙ୍କ କଥା। ସୁଭଦ୍ରା ଯୋଜନା ଘୋଷଣା ପରେ ଟାଣ ଖରାରେ ଛିଡ଼ା ହୋଇ କେତେ କଷ୍ଟରେ ନିଜ ନାଁ ଅନ୍ତର୍ଭୁକ୍ତ କରିଥିଲେ। ଯୋଜନାର ଶୁଭାରମ୍ଭ ପରେ ସେପ୍ଟେମ୍ବର ମାସ 17 ତାରିଖରେ ପ୍ରଥମ ଥର ପାଇଁ 5000 ଟଙ୍କା କିସ୍ତି ପାଇ ବେଶ୍ ଖୁସି ହୋଇଯାଇଥିଲେ ସ୍ୱର୍ଣ୍ଣଲତା। ଆଉ ସେପଟେ ଯେତେବେଳେ ଦ୍ୱିତୀୟ କିସ୍ତିର ଟଙ୍କା ଆସିଥିଲା, ସେତେବେଳେ ବି ସ୍ୱର୍ଣ୍ଣଲତା ଭାରି ଖୁସି ହୋଇଯାଇଥିଲେ। କିନ୍ତୁ ତାଙ୍କ ଖାତାକୁ ଟଙ୍କା ଆସିନଥିଲା, ଯାହାକୁ ନେଇ ପ୍ରାୟ 7 ଦିନ ଅପେକ୍ଷା କରିବା ପରେ ବାରମ୍ବାର ଭୋଗରାଇ ସିଡିପିଓ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଯାଇଥିଲେ ସ୍ୱର୍ଣ୍ଣଲତା। ହେଲେ କୌଣସି ଉତ୍ତର ମିଳିନଥିଲା। ପରେ ଜନସେବା କେନ୍ଦ୍ରରେ ଚେକ୍ କରିବାରୁ ଦେଖିବାକୁ ପାଇଥିଲେ ଯେ ତାଙ୍କୁ ମୃତ ଘୋଷଣା କରାଯାଇଛି।
ମୋ ନାମ ହେଉଛି ଗଣେଶ ଚନ୍ଦ୍ର ଗିରି। ଆଉ ପହିଲେ କିସ୍ତି ପାଇଥିଲା ସୁଭଦ୍ରା ଯୋଜନା, ତ ଦ୍ୱିତୀୟ କିସ୍ତି ପାଇଲା ନାହିଁ। ତ ଯାଞ୍ଚ କରିବାର ତ ଏଠି ସେଠି ଯାଞ୍ଚ କରିବା, କହିଲେ ଯେ ମୃତ ଘୋଷଣାର ଏରକମ ବାହାରିଛି। ତ ବାକିରେ କାଗଜ ଦେଖିଲା, ମୃତ ଘୋଷଣା ବାହାରିଛି। ତ ସେଥିପାଇଁ ଆମର ଡବଲ ଘୁରିକି ଇଏ କରିବାକୁ ମୁଁ ଏରକମ ମୋ ସ୍ତ୍ରୀ ପାଉ ବୋଲି, ମୃତ ସ୍ତ୍ରୀ ବଞ୍ଚିଥିବା ବେଳେ ତାକୁ ମୃତ ମରିଛି ବୋଲି କୁହାହେଇଛି।
ସେହିପରି ସମାନ ଅବସ୍ଥାରେ ରହିଛନ୍ତି କାହାଳି ଗାଁର ସରସ୍ୱତୀ ଗିରି। ଦ୍ୱିତୀୟ କିସ୍ତି ଆସିବା ଶୁଣି ବାରମ୍ବାର ବ୍ୟାଙ୍କ ଦୌଡ଼ିଥିଲେ ମଧ୍ୟ ଟଙ୍କା କାହିଁକି ଆସିଲାନି ତାକୁ ନେଇ ସନ୍ଦେହରେ ଥିଲେ। ଭୋଗରାଇ ସିଡିପିଓ ଅଫିସ ଆସିବା ପରେ ସେଠାରେ ସୁଭଦ୍ରା ହେଲ୍ପଲାଇନରେ ଚେକ୍ କରିବାରୁ ସରସ୍ୱତୀଙ୍କୁ ମଧ୍ୟ ମୃତ ଘୋଷଣା କରାଯାଇ ସୁଭଦ୍ରା ଯୋଜନାରୁ ବଞ୍ଚିତ କରାଯାଇଛି। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଉଛି, ବଞ୍ଚି ଥାଉ ଥାଉ କେମିତି ମୃତ ଘୋଷଣା କରାଯାଉଛି, ତାକୁ ନେଇ ହିତାଧିକାରୀଙ୍କ ମନରେ ପ୍ରଶ୍ନ ଉଠିଛି। ସେପଟେ ସୁଭଦ୍ରା ହେଲ୍ପଲାଇନରେ ବସିଥିବା କର୍ମଚାରୀମାନେ କୌଣସି ସନ୍ତୋଷଜନକ ଉତ୍ତର ନ ଦେବାରୁ ନିରାଶ ହୋଇ ଫେରୁଛନ୍ତି ହିତାଧିକାରୀ। ଖାଲି ଏହି ଦୁଇଟି ଘଟଣା ନୁହେଁ, ଭୋଗରାଇ ବ୍ଲକ ଅଞ୍ଚଳରେ ଏଭଳି ବହୁ ଘଟଣା ରହିଛି ବୋଲି ସୂଚନା ମିଳିଛି। ଆଉ ଯଥାଶୀଘ୍ର ଉଭୟ ସୁଭଦ୍ରା ହିତାଧିକାରୀଙ୍କ ସଠିକ୍ ଭାବରେ ଯାଞ୍ଚ କରି ସେମାନଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହିତ ମନମୁଖୀ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ।
ତେବେ ଦେଖିବାକୁ ବାକି ରହିଲା, ଯେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ସରକାର କେବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ହିତାଧିକାରୀକୁ ସଠିକ୍ ଭାବରେ ନ୍ୟାୟ ଦେଉଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲ୍ଲୀପ ପଣ୍ଡା, ଓଡ଼ିଶା ଭାସ୍କର।